କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଦୁର୍ଘଟଣାରେ ଫସିଥିବା ଦୁଇ ଜେସିବି ଅପରେଟରଙ୍କୁ ଏଯାଏ ଉଦ୍ଧାର କରାଯାଇପାରି ନାହିଁ। ଦୁର୍ଘଟଣାର 3 ଦିନ ପରେ ମଧ୍ୟ ଉଦ୍ଧାର କାମ ଆଗେଇ ପାରୁନି। ଖାଦାନରୁ ବଡ଼ ବଡ଼ ପଥର ହଟାଇବାକୁ କ୍ରେନ୍ ସକ୍ଷମ ହୋଇପାରିନାହିଁ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ସତ୍ତ୍ୱେ ଦୁଇ ଅପରେଟର ଦେଓଗଡ଼ର ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଗତକାଲି ଫସି ରହିଥିବା ଅପରେଟରଙ୍କ ପକ୍ଷରୁ ନିର୍ମାଣକାରୀ ସଂସ୍ଥା ଠିକା ସଂସ୍ଥା ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ ଦୁଇ ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍କୁ ଉଦ୍ଧାର କରାଯାଇଛି। ଏବେ ବି ଅନ୍ୟ ଏକ ଜେସିବି ପଥର ତଳେ ଫସି ରହିଥିବା କୁହାଯାଉଛି। ଦୁଇ ଜଣ ଜେସିବି ଅପରେଟରଙ୍କୁ ଏଯାଏ ଉଦ୍ଧାର କରାଯାଇପାରିନାହିଁ। ଗତକାଲି ଯେତେବେଳେ ଅନୁସନ୍ଧାନ କରାଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା, ଗୋଟିଏ ଜେସିବି ମେସିନ୍କୁ କଢ଼ାଯାଇଛି। ଅନ୍ୟ ଏକ ଜେସିବି ମେସିନ୍ ଏବଂ ଦୁଇ ଜଣ ଶ୍ରମିକ ତା ଭିତରେ ଫସି ରହିଥିବା କୁହାଯାଉଛି। 3 ଦିନ ହୋଇଗଲାଣି ଏ ଘଟଣାକୁ ଏବଂ 3 ଦିନ ପରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ସେମିତି କିଛି ଉଦ୍ଧାର କାର୍ଯ୍ୟରେ ଆଖିଦୃଶିଆ ଉନ୍ନତି ପରିଲକ୍ଷିତ ହୋଇନାହିଁ କି ଦୁଇ ଜଣଙ୍କୁ ଏବଂ ଗୋଟିଏ ଜେସିବି ମେସିନ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରିବାରେ ସକ୍ଷମ ହୋଇନି ଉଦ୍ଧାରକାରୀ ଦଳ। ଅନ୍ୟପଟରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ସତ୍ତ୍ୱେ ଦୁଇ ଅପରେଟର ଯିଏ ରହିଛନ୍ତି ଦେଓଗଡ଼ର ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସଙ୍କୁ ଉଦ୍ଧାର କରାଯାଇପାରି ନାହିଁ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଘଟଣାକୁ ବର୍ତ୍ତମାନ 3 ଦିନ ବିତିଗଲାଣି, 3 ଦିନ ପରେ ବି ଦୁଇ ଜଣଙ୍କୁ ଉଦ୍ଧାର କରାଯାଇପାରି ନାହିଁ। କେମିତି କ'ଣ ଚାଲିଛି ବର୍ତ୍ତମାନ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର ଉଦ୍ଧାର ପ୍ରକ୍ରିୟା?
ହଁ, ଦେଖନ୍ତୁ ବନ୍ଦିତା, ପ୍ରଥମ ଦିନରୁ ହିଁ ଓଡ୍ରାଫ ଟିମ୍ ଆସି ପହଞ୍ଚିଥିଲା। ଅଗ୍ନିଶମ ବିଭାଗ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ 2 ଦିନ ଧରି ସେମାନେ ଚେଷ୍ଟା କରିବା ପରେ ମଧ୍ୟ ଯେହେତୁ ବିରାଟ ବଡ଼ ପଥର ଉପରେ ରହିଯାଇଛି, ସେ ତା ମାନେ ତଳକୁ ଖସିଯିବ ଆଉ ଅନ୍ୟମାନଙ୍କର ଉଦ୍ଧାରକାରୀଙ୍କ ଜୀବନ ଚାଲିଯିବ, ଏଇ ଆଶଙ୍କା ଓ ଭୟରେ ସେମାନେ ଉଦ୍ଧାର କାମ କରିପାରିନଥିଲେ। ତାପରେ ଆସି ପହଞ୍ଚିଲା ଏନଡିଆରଏଫ ଟିମ୍। ବର୍ତ୍ତମାନ ସେମାନେ ମଧ୍ୟ ଅସହାୟତା ପ୍ରକାଶ କରିଛନ୍ତି, ଯେହେତୁ ଏବେ ପ୍ରଶାସନ ଚିନ୍ତା କରୁଛି ଯେ ଟ୍ରେନ୍ ମାଧ୍ୟମରେ ବଡ଼ ବଡ଼ ପଥରକୁ ସେ ତଳକୁ ଓହ୍ଲାଇବା ପରେ ତାପରେ ଯାଇ ଉଦ୍ଧାର କାର୍ଯ୍ୟ ଚାଲିବ। କିନ୍ତୁ ଏନ୍ଏମଡିସିରୁ ବର୍ତ୍ତମାନ ମଗାଯାଇଛି, ଛତିଶଗଡ଼ ନଗରନାରୁ ଆସି ପହଞ୍ଚିଛି କ୍ରେନ୍। ଆଉ କ୍ରେନ୍ରେ ସେମାନେ ଯୋଜନା କରୁଛନ୍ତି କ୍ରେନ୍ କୋଉଭଳି ଲାଇନରେ ଯାଇ ବଡ଼ ବଡ଼ ପଥରକୁ ସେ ଉଦ୍ଧାର କରି ତଳକୁ ଆଣିବ, ତାପରେ ଯାଇ ଯାହାହେଲେ କାର୍ଯ୍ୟ ଆଗେଇବ। ବନ୍ଦିତା।
ଜଗତ, ଯାହା ଗତକାଲି ସୂଚନା ମିଳୁଥିଲା କି ପଥର ବ୍ଲାଷ୍ଟିଂ କରିବାକୁ ମଧ୍ୟ ଯୋଜନା କରାଯାଉଥିଲା, କିପରି ସେ ଦି ଜଣଙ୍କୁ ରେସ୍କ୍ୟୁ କରାଯାଇପାରିବ, ସେ ନେଇକି କ'ଣ ଗଲା ପ୍ରକ୍ରିୟା କେତେ ବାଟ?
ହଁ, ଦେଖନ୍ତୁ ବନ୍ଦିତା, ଯେତେବେଳେ ଏସପି ଆଜି ସମୀକ୍ଷା କରି ଗଲେ, ସେଇ ସମୟରେ ସେ ଷ୍ଟ୍ରିକ୍ଟଲି କହିଦେଇକି ଯାଇଛନ୍ତି ଯେ ବ୍ଲାଷ୍ଟିଂରେ ପ୍ରଥମେ ଲାଷ୍ଟ ଅପସନ ହଉଛି ବ୍ଲାଷ୍ଟିଂ। ତା ପୂର୍ବରୁ ସେମାନେ ଯୋଉ ଭଳିଆ ପ୍ଲାନିଂ କରିବେ ବ୍ଲାଷ୍ଟିଂ ପୂର୍ବରୁ, ସେଇ ଅନୁସାରେ ସେମାନେ ଆଗକୁ ବଢିବେ ଆଉ ଉଦ୍ଧାର କରିବେ। ଯଦି ନହେଲା, ଶେଷ ଅପସନ ରହିବ ସେମାନଙ୍କର ଯେ ବ୍ଲାଷ୍ଟିଂ କରିବାର। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲାଷ୍ଟିଂର କୌଣସି ସୂଚନା ସେ ଦେଇନାହାନ୍ତି ବନ୍ଦିତା।
ନିଶ୍ଚିତ ଭାବରେ। ଏବଂ ଅନ୍ୟପଟରେ ଯାହା ଛତିଶଗଡ଼ରୁ ଯେଉଁ ମେସିନ୍ ଆସିଛି ଏବଂ କ୍ରେନ୍ ଆସିଛି, ସେ ମଧ୍ୟ ତାର କାମ ଆରମ୍ଭ କରିସାରିଲାଣି କି ଜଗତ?
ନା, ବର୍ତ୍ତମାନ ସେମାନେ ପ୍ଲାନିଂ କରୁଛନ୍ତି ଆଉ ଜେସିବି ଲାଗିଛି, ସେ ଉପର ଆଡୁ ରାସ୍ତା ତିଆରି ବର୍ତ୍ତମାନ ଚାଲିଛି ଯେ ରାସ୍ତା ସେମାନେ କାଟି ଗଲା ପରେ ଟ୍ରେନ୍ ଉପରକୁ ଯିବ। ଟ୍ରେନ୍ ଯେତେବେଳେ ଉପରକୁ ଯିବ, ସେଇ ସମୟରେ ସେ ବଡ ବଡ ପଥରକୁ ସେ ସାଇଡ କରିବ। ସାଇଡ କରିବା ପରେ ହିଁ ଆଗେଇବ ଉଦ୍ଧାର କାମ ବନ୍ଦିତା।
ବିଲକୁଲ, ଧନ୍ୟବାଦ ଜଗତ ସବିଶେଷ ଆଲୋଚନା ପାଇଁ। 3 ଦିନ ବିତିଗଲାଣି ଏହି ଘଟଣାକୁ ଏବଂ ପଥର ଖାଦାନରେ ଦୁର୍ଘଟଣାରେ ଫସି ରହିଥିବା ଦୁଇ ଜେସିବି ଡ୍ରାଇଭରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରି ନାହିଁ। ଅନ୍ୟପଟରେ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ତରଫରୁ କିପରି ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଅନ୍ୟପଟରେ ଗୋଟିଏ ଜେସିବି ମେସିନ୍ ମଧ୍ୟ ଫସି ରହିଛି, ତାକୁ ମଧ୍ୟ ଠିକ୍ରେ ଉଦ୍ଧାର କରାଯିବ। ଏନେଇ ଛତିଶଗଡ଼ରୁ କ୍ରେନ୍ ମଧ୍ୟ ମଗାଯାଇଛି। ସମସ୍ତ ପ୍ରକାର ପ୍ଲାନିଂ ବର୍ତ୍ତମାନ କରାଯାଉଛି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ।